ଦେଲା।
ହସି ହସି ଦିଏ ଲିଭାଇ ଦେଲା।
ହସି ହସି ଦିଏ ଲିଭାଇ ଦେଲା।
ହସି ହସି ଦିଏ ଲିଭାଇ ଦେଲା।
ସପନର ବାଲି ଘର।
ଏ କି ତୋର ଖେଳ ଘର, ଏ କି ତୋର ଖେଳ ଘର।
ସରିଗଲା ରେ କାଳିଆ, ମୋର ଆଜି ସବୁ କିଛି ସରିଯାଇଛି ରେ କାଳିଆ। ଏଇ ମୋର ଛୋଟ ସଂସାରର ବାଲି ଘରଟା ଆଜି ସବୁଦିନ ପାଇଁ ଭାଙ୍ଗି ଯାଇଛି ରେ କାଳିଆ। କାହିଁକି କହ କାଳିଆ, ତୁ ମତେ କାହିଁକି ଏତେ
ଏ କି ତୋର ଖେଳ ଘର, ଏ କି ତୋର ଖେଳ ଘର।
ଭାବିଥିଲି କେତେ ଜହ୍ନ ରାତିରେ କରିବି ସଂସାର ମୋ ପ୍ରିୟ ସାଥିରେ।
କରିବି ସଂସାର ମୋ ପ୍ରିୟ ସାଥିରେ, କରିବି ସଂସାର ମୋ ପ୍ରିୟ ସାଥିରେ।
ଭାଙ୍ଗିଗଲା ମୋର ମନ କୋଣର।
ଭାଙ୍ଗିଗଲା ମୋର ମନ କୋଣର।
ତୁଟିଲା ରସହାର।
ଏ କି ତୋର ଖେଳ ଘର, ଏ କି ତୋର ଖେଳ ଘର, ଏ କି ତୋର ଖେଳ ଘର।
ବିଧାତାରେ, ଏ କି ତୋର ଖେଳ ଘର।
ଏ କି ତୋର ଖେଳ ଘର।
ସତରେ କଣ କାଳିଆ, ମୋର ଏ ସଂସାର କଣ ପୂର୍ଣ୍ଣ ସଜଡ଼ି ହୋଇପାରିବ ନାହିଁ କି କାଳିଆ? ହେ ଠାକୁରେ, ମୋର ଯାହା କିଛି ଅପରାଧ ହୋଇଯାଇଛି ସବୁ
ଏ କି ତୋର ଖେଳ ଘର।
ମୁଁ ତ ଭାଗିନୀ ଜନମ ଦୁଃଖିନୀ, ମୋ ଭାଗ୍ୟରେ ନାହିଁ ସ୍ୱାମୀ ସୁଭାଗିନୀ।
ମୋ ଭାଗ୍ୟରେ ନାହିଁ ସ୍ୱାମୀ ସୁହାଗିନୀ, ମୋ ଭାଗ୍ୟରେ ନାହିଁ ସ୍ୱାମୀ ସୁହାଗିନୀ।
ଭାଙ୍ଗିଗଲା ମୋର ମନ କୋଣର।
ଭାଙ୍ଗିଗଲା ମୋର ମନ କୋଣର।
ଲିଭିଲା ମଥା ସିନ୍ଦୁର।
ଏ କି ତୋର ଖେଳ ଘର, ଏ କି ତୋର ଖେଳ ଘର, ଏ କି ତୋର ଖେଳ ଘର।
ବିଧାତାରେ, ଏ କି ତୋର ଖେଳ ଘର।
ଏ କି ତୋର ଖେଳ ଘର, ଏ କି ତୋର ଖେଳ ଘର।
ଏ କି ତୋର ଖେଳ ଘର।
ହେ ଠାକୁରେ, ହୋ ପରକାଳର ଦେବତା, ଯଦି ମୋ ସ୍ୱାମୀ ମୋର ଦେବତା ମତେ ଯଦି ଅଭିଶାପ ଦେଇଛନ୍ତି, ମତେ ଆଉ କିଏ ସେ କ୍ଷମା କରିବ ଠାକୁରେ? ମତେ ଆଉ କିଏ ସେ କ୍ଷମା କରିବ ଠାକୁରେ?
ଏ
ମତେ ଆଉ କିଏ ସେ କ୍ଷମା କରିବ?
ଖେଳ ଘର ଏ କି ତୋରା ଖେଳ ଘର। ଜୟ ଜୟ ଜଗନ୍ନାଥ ଜୟ ଚକାଡୋଳା।
ବୀର ସିଂହ ରହି ପ୍ରଭୁ କରୁଅଛ ଖେଳା।
କି ତୋର ଖେଳ ଘର,
ଗପ ସପ କରିବାକୁ ବେଳ କାଳ ନାହିଁ।
ଇଏ କି ତୋର ଖେଳ ଘର,
କହତେ ସକାଳ ରାତ୍ର ଯାଉଅଛି ପାହି।
ଇଏ କି ତୋର ଖେଳ ଘର,
ପ୍ରଥମରେ ତାଡ଼ବିକ କରିଲେ ବିନାଶ।
ଆଏ
ସେଥିରେ ବି ବୀର ବଳ ନହିଲା ବିଶେଷ।
ହଁ ଆଏ
ମିଥିଳାକୁ ଯିବା ବେଳେ ଉଦ୍ଧାରିଲେ ନାରୀ।
ଇଏ କି ତୋର
ସେଥିରେ ବି ବୀର ବଳ ନହେଲା ମୋହରି।
ଆଏ କି ତୋର
ତୃତୀୟରେ କରିଅଛି ମୁହିଁ ବୀର ଗତି।
କି ତୋର
କହୁଅଛି ଏ ସମୟେ ରାମ କହିରତି।
ଏ କି ତୋର
ଧାର ଧାର ଅଶ୍ରୁ ବିଗଳିତ ହୋଇଯାଉଛି। ଅହଲ୍ୟା ଡାକିଲେ, ସ୍ୱାମୀ ମତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ, କ୍ଷମା ନାହିଁ।
ଅହଲ୍ୟା, ତୁମର କ୍ଷମତା ନାହିଁ, ମୁଁ କ୍ଷମା ଦେଇପାରିବି ନା।
ଅଭିଶାପ ଦେଇଛି ମାନେ ନା।
ଏତିକି ମୁଁ ଲାଘବ କରିପାରିବି।
କଣ?
ଏ ଯୁଗ ପରେ ତ୍ରେତୟା ଯୁଗରେ
ହଁ।
ଆଜ୍ଞା।
ଭଗବାନ ବିଷ୍ଣୁ ରାମ ଅବତାରରେ ଅବତାରିତ ହୋଇ ଏଇ ପଥ ଦେଇ ଯେତେବେଳେ ମିଥିଳା ରାଜ୍ୟକୁ ଗମନ କରିବେ,
ଏ ହେ
ସେତେବେଳେ ପ୍ରଭୁଙ୍କର ପାଦ ବାଜିଲେ
ବା
ଆଜ୍ଞା।
ଅହଲ୍ୟା ତୁମେ ଉଦ୍ଧାର ହେବ।
ବା
ଏ କଥା ଆଜ୍ଞା ଗୌତମ ଋଷି ଆଶୀର୍ବାଦ କରିଥିଲେ, ଲାଘବ କରିଥିଲେ। ରାମଙ୍କର ପଦ ବାଜିଲେ ଅହଲ୍ୟା ଉଦ୍ଧାର ହୋଇବ।
ହେ ହେ
ତୁମର ବୀରକୃତି ହେଲା ନାହିଁ, ଜମା ନୁହେଁ।
ମାନେ ଏଥିରେ ବି ମୋର ବିରତ ନାହିଁ, ଆହୁରି ମୋର ବିରତ ଅଛି।
କଣ ଅଛି?
କହିଲା ବିଶ୍ୱାମିତ୍ର ସଙ୍ଗେ ଶିବ ଧନୁ ଭାଙ୍ଗି ବିବାହ ହେଲେ ମୈଥିଳୀ ବିବାହ ହେଲେ ମୈଥିଳୀ। ରେଣୁକା ତନୁଜା ମୁଖେ ବୋଲି ଲକାଳେ, ରେଣୁକା ତନୁଜା ମୁଖେ।
କଣ କହିଲେ ତମେ?
ଶିବ ଧନୁ ଭାଙ୍ଗିଲି।
ସ୍ୱୟଂବର କାଳେ ଲକ୍ଷେ ରାଜା ଆସି
ଥିଲେ ଭଲା ଭଲା ସାଜା ଆସିଥିଲେ,
ହେଲେ ଶିବ ଧନୁ।
ଭାଙ୍ଗି ନ ପାରିଲେ। ସ୍ୱୟଂବର ସଭା ହଉଥିଲା, ଲକ୍ଷେ ରାଜା ଆସିଥିଲେ,
ହଁ।
ହଁ
ହେଲେ ଭାଙ୍ଗିବା କଥା ଦୂରେ ଥାଉ, ଶିବ ଧନୁକୁ କେହି
ହଁ,
ଉଠେଇ ପାରିଲେନି।
ଟେକି ପାରି ନଥିଲେ।
ହଁ।
ମୁଁ ରାମ ଦଶରଥ ତନୟ, ସେ ଶିବ ଧନୁକୁ ଟେକିଲି, ଭାଙ୍ଗିଲି,
ହଁ, ତମେ କଣ କରିଛ?
ଯଶ ରଖିଲି।
ମିଥିଳା କଟକର ରାଜକନ୍ୟା ସୀତାକୁ ବିବାହ କଲି।
ଆଚ୍ଛା ଧ୍ରୁବ ଭାଇ, ଫିଲ୍ଡରେ କିଏ କିଏ ଥିଲା ପଚାର।
ହଁ, ଧ୍ରୁବ ନୁହଁ, ଅହଂ ରାମ।
ଆଚ୍ଛା, ସୀତାଙ୍କର ସ୍ୱୟଂବର ହେଲା ବେଳେ ଲକ୍ଷ୍ୟ ରାଜା ମାନେ ଯୋଉ ଧନୁକୁ ଉଠାଇ ପାରୁନଥିଲେ, ତୁମେ ସେ ଧନୁକୁ ଭଗ୍ନ କରିଦେଇଛ ନା?
ହଁ, ନା, ଆଉ ଟେକିକି ପୁରା ଭାଙ୍ଗିଦେଲି।
ରାମ।
ଏ କଥା
ହଁ
ହଁ ହଁ।
ଆଜ୍ଞା, ସେଦିନ ସୀତା ସ୍ୱୟଂବର ପାଇଁ ଆଜି ସମସ୍ତେ ସଖୀମାନେ ଉପସ୍ଥିତ ଅଛନ୍ତି।
ହଁ ହଁ।
ସୀତାଙ୍କର ସ୍ୱୟଂବର କେମିତି ହେବ
କୋଉ କୋଉ ଦେଶର ରାଜା ଆସିବେ ଯାଉନା ମହାରାଜ ଆଜ୍ଞା, ମହାରାଜ ଓକେ କହନ୍ତୁ।
ଯିବା। ମନ୍ତ୍ରୀବର, ମନ୍ତ୍ରୀବର ଇଆଡ଼େ ଆସ। ମୋର କନ୍ୟା, ମୋର କନ୍ୟା,
ହଁ, ତମର କନ୍ୟା, ତମର କନ୍ୟା।
ମୋର କନ୍ୟା, ମୋର ଝିଅ ସୀତାଙ୍କର ସ୍ୱୟଂବର ହବ।
ହଁ, ତାହେଲେ କେଉଁ କେଉଁ ରାଜ୍ୟକୁ ମୁଁ ନେଇକି ଯିବି ପତ୍ର?
ତମେ ପତ୍ର ନେଇକି ଯିବ ତ?
ହଁ, ଲେଖିଲି।
ଲେଖ। ବୈଦେହୀ ବିଳାସ, ବ ଅନୁପ୍ରାସ, ସମ୍ରାଟ
ହୁଁ, କବି।
ଭଞ୍ଜ।
ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଓହୋ,
କଲମ କଲେ କଣ
କଣ କହିଲେ?
ବେଦୀ।
ଲେଖିବା? ବରେ ଆସିବ।
ହଁ,
କହିଲେ ବେଦି ଛେଦି ମାଘ
ମାଘ ମାସ
ବେଦି ଛେଦି ମାଘ ମାସ ଦ୍ରାବିଡ଼
ଦ୍ରାବିଡ଼ ବାଉଳା
ଆଲୋ ଦ୍ରାବିଡ଼ ବାଉଳ ମେଷ ଆରବ ମାଳବ କଚ୍ଛ କୁରୁ
ପାଞ୍ଚାଳ
କୁରୁ ପାଞ୍ଚାଳରେ ଭୟ କୁରୁ ପାଞ୍ଚାଳ
ପରିଶ୍ରମ କଲେ ଟଙ୍କା ନେଇକି ଅଣ୍ଟିବ।
ହଁ।
ଏଇତିଆ ମିଛ କଥା, ଡାହା ମିଛ। ପରିଶ୍ରମ ନ କରି କେତେ ଗାୟିକା ଆମ ପଟେ ମରିଗଲେ।
ତମ ପଟେ?
ଆଚ୍ଛା, କେଉଁ କେଉଁ ଗାୟିକା ମାନେ ମରିଗଲେଣି ଟିକେ କହିଲ?
ଦିଦି।
ଗୋଟେ ହେଲା ବିଜୟିନୀ ହରିଚନ୍ଦନ।
ମରିଗଲେଣି।
ବିଜୟିନୀ ହରିଚନ୍ଦନ।
ଏକ ହେଲା।
ରାମ ବିଜୟିନୀ ହରିଚନ୍ଦନ ମରିଛନ୍ତି।
ମଲାଇ।
ହେଲା ମୀନାରାଣୀ ପୃଷ୍ଟି।
ହେଲା।
ଆରେ କିଏ ବଞ୍ଚି।
ନମିତା ଦାସ।
ନମିତା ଦାସ।
ବିନୋଦିନୀ ନାୟକ, ବାଳାମଣି ପାଇକରା, ବାସନ୍ତୀ ଜେନା।
ବାଳମଣି ପାଇକରା, ତପସ୍ୱିନୀ ମହାରଥା।
ପାଳି ପଡ଼ିନି, ପଡ଼ିବ।
ଆବେ, ତପସ୍ୱିନୀ ମହାରାଜା ଏଇଠି ପରା।
ମରିବେ।
I am ସ୍ୱୟଂ।
ହଁ?
I am.
ନାଇଁ, ଆପଣ ମରିନାହାନ୍ତି, ମରିବେ, ମରିବେ। ଏମିତି କେତେ ଗାୟିକା ଯିବେ ଆଉ।
ମୁଁ ମରିବି?
ଆଚ୍ଛା, ଗାୟକ ମରିଛି, ଶୀତଳ ଦେଇଦିଅ।
ତୁ ତ ଖାଲି ସେଇଆ ଉଣ୍ଡିଛୁ, କେମିତି ଶୀତଳ ଦେଇଦେଲେ ପୂଜା ଘରକୁ ପଳେଇବ ଆଉ।
ଆଉ କିଏ ବାହାଘର ଭୋଜି କିଏ ଖାଇବ?
ହଁ।
12 ଦିନ ଦେବେ।
ଆଚ୍ଛା, ସଖୀ ମାନଙ୍କ ଗହଣରେ ସୀତା ଠାକୁରାଣୀ ଆସିବେ ଆଜ୍ଞା।
ହଁ। ହୁଁ।
ଯେତେବେଳେ ସ୍ୱୟଂବର ପାଇଁ କହିଲେ, ଦୂତ, ତମେ ଲକ୍ଷ ରାଜାରେ ଲକ୍ଷ ରାଜା ମାନଙ୍କୁ ନିମନ୍ତ୍ରଣ କରିବ।
ଠିକ ଅଛି।
କୋଉ କୋଉ ରାଜ୍ୟର ଦେବ ଟିକେ ଲେଖିଲ।
ମୁଁ ଲେଖୁଛି।
କହିଲେ ବେଦୀ।
ଏକ ବେଦୀ।
ବେଦୀ।
ଲେଖିବୁ ଟିକେ।
ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, ପାଞ୍ଚାଳ।
କୁରୁ, ପାଞ୍ଚାଳ।
ସଇଲା, ଦେଖୁଛ?
ଥୋପେ ଲେଖିନାହାନ୍ତି।
ବେଲାଉଳ।
ହଁ।
ଆଉ ଲେଖିନ?
ବନାଉଜ ବନାଉଜ।
ହେଲେ ବନାଉଜ।
ବନାଉଜ।
କନୌଜ, କାଶ୍ମୀର, କାବେରୀ,
ବନାଉଜ। ହୁଁ।
କୁଞ୍ଜ।
କୁଞ୍ଜ, ଡାଳ।
ହୁଁ। ହୁଁ, ଡାଳ।
କଣ ସେଟା?
ଆରେ ଡାଳ।
ଆଚ୍ଛା, ଡଗର।
ହଁ।
ଲେଖିଲ ପତ୍ର?
ସବୁ କହିଲା ନା ଆଉ।
ସବୁ ଲେଖି ସାରିଲି, ଯାଉଛି।
ଯାଅ, ଜଲ୍ଦି ଯାଅ।
ଯାଉ।
ହଁ।
ହଁ।
ଆମ କିଏ କହିଲ?
କିଏ?
ଜାନକୀଙ୍କର କଣ?
ହଁ। ସ୍ୱୟଂବର ହବ।
ଜାନକୀ।
ଇନଭାଇଟ ନେଇକି ଯାଉଛି।
ଧର।
ହଁ, ଲେଖି।
ନିମନ୍ତ୍ରଣ କାର୍ଡ ଧର।
ନେଇକି ଯାଉଛି। ହଁ।
ଚାଲ।
ଆପଣ ଟିକେ ସାଇଡ ହେଉନାହାନ୍ତି।
ସବୁ ଦେଇକି ଆସିବ।
ସବୁ
ମୁଁ ଯିବି।
ହଁ।
ରାଜ୍ୟକୁ ଯିବ।
କୋଉ କୋଉ ରାଜ୍ୟରେ ତମର ରହିଲା ତ ଲେଖିଛ?
ମଲା। ହଁ।
ବେଦି
ଏ ଆମେ ଜଣେ ବାବୁଟି ଦେଖ,
ହଁ, ବାଜା ଦେଖିବ।
ହଁ।
ଏ ଆମେ ଜଣେ ବାବୁଟି ଦେଖ, ଏ ଆମର ଏ ପୁଅ ଦୁଆରୀ ଷ୍ଟାଇଲ ବାଜିବ, ଦୁଆରୀ ଷ୍ଟାଇଲ।
ହଁ। ହଁ।
ଏ ଆମର ଏ ସାରା ଦୁନିଆ ଯାକ